ରାଜ୍ୟରେ ଦିନକୁ ଦିନ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ପଦଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପଦଯାତ୍ରା ସୁଭାଷ ବୋଷ ଛକ ନିକଟରୁ ଆରମ୍ଭ ହୋଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଦଳୀୟ କର୍ମୀ, ନେତୃବୃନ୍ଦ ଏବଂ ଶତାଧିକ ଲୋକ ରାଜ୍ୟ ସରକାରଙ୍କ ବିଫଳ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିରୁଦ୍ଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଏଥିରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆପଣ ସୋସିଆଲ ମିଡ଼ିଆକୁ ସିଏ ତ ଦେଖୁନଥିବେ, ତାଙ୍କୁ ତ ସ୍କ୍ରିପ୍ଟ ଧରାହେଉଛି, ଟେଲିପ୍ରମ୍ପଟରରେ ପଢ଼ି ଦେଉଛନ୍ତି। ସିଏ ମଧ୍ୟ ଭାବିବା ଦରକାର, ଯେତେବେଳେ ସିଏ ନିଜର ଫରେନ୍ ଗସ୍ତ 15 ତାରିଖରୁ କରିଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀଠୁ ନେଇକି ମୁଖ୍ୟମନ୍ତ୍ରୀଠୁ ନେଇକି ବିଭିନ୍ନ ମନ୍ତ୍ରୀ 50ରୁ 100 ଗାଡ଼ିର ରୋଡ଼ ଶୋରେ ଯାଉଛନ୍ତି। ସେମାନେ ଲୋକଙ୍କୁ ଦେଉଛନ୍ତି କି ତମେ ସୁନା କିଣନି, ଇଏ କିଣନି। ଯେଉଁ ପେଟ୍ରୋଲ କଥା କହିଲେ, କେଉଁଠି ପେଟ୍ରୋଲ ପମ୍ପରେ ତେଲ ମିଳୁନାହିଁ। ବୋଧହୁଏ ଏହା ପ୍ରମାଣିତ ହେଉଛି, ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ବୋଧେ ରେଟ୍ ବଢ଼େଇବେ କି ୟାକୁ ଦେଖେଇବେ, ଯେହେତୁ ମିଳୁନାହିଁ ସେ ଯୋଗୁଁ ବାଧ୍ୟ ହେଇକି ଆମେ ରେଟ୍ ବଢ଼େଇଲୁ। ଦେଖନ୍ତୁ, ଆଉ କିଛି ଦିନ ପରେ ରେଟ୍ ବଢ଼ୁଛି କି ନାହିଁ।
ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଏସ୍ପି ଅଫିସ ଘେରାଉ କରାଯାଇଛି। ଯେଉଁଭଳି ଭାବରେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର, ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ସମୟରେ 4-5 ମାସ ଧରିକିରି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସର ଆଭିମୁଖ୍ୟ ସମ୍ପର୍କରେ ଆମେ ଏସ୍ପି ମହୋଦୟଙ୍କୁ ଆଜି ଅବଗତ କଲୁ। ସେ କଣାସ ହଉ, ସେ ଡେଲାଙ୍ଗ ହଉ, ବ୍ରହ୍ମଗିରି ହଉ, ନିମାପଡ଼ା ହଉ, ଅସ୍ତରଙ୍ଗ, କାକଟପୁର, ସବୁ ଜାଗାରେ ଆଜି ଲୋକ ଅସୁରକ୍ଷିତ। ଆଜି ପୋଲିସ ଆଜି ନିରବଦ୍ରଷ୍ଟା କେବଳ ସାଜିନି, ସରକାରୀ ଦଳର ଗୋଲାମ ଭାବରେ ପୋଲିସ ଆଜି କାମ କରୁଛି। ଆମେ ଆଶା କରୁଛୁ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ତାର ନିଷ୍ଠାପର ଭାବରେ ଜନସାଧାରଣଙ୍କୁ ସୁରକ୍ଷା ଦେଉ, ଆଇନର ଶାସନ ରହୁ।
ଆପଣ ଦେଖନ୍ତୁ, ମାଟେ ଯେତେବେଳେ ସ୍କୁଲକୁ ଝିଅକୁ ଛାଡୁଛି, ସେ ଝିଅଟି ସୁରକ୍ଷିତ ଭାବେ ଘରକୁ ଫେରି ପାରିବ କି ନାହିଁ ମାଟେ ଚିନ୍ତା କରୁଛି। ବାପଟେ ଯେତେବେଳେ ପରିବାରରୁ ପିଲାଟି ଯାଉଛି କାମ କରିବା ପାଇଁ ବାହାରକୁ, ସିଏ ଠିକ ସେ ଘରକୁ ଫେରି ପାରିବ କି ନାହିଁ ଲୋକ ଚିନ୍ତା କରୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଶ୍ରୀମନ୍ଦିରକୁ ବମ୍ ପକେଇ ଉଡେଇ ଦେବେ। ଆସନ୍ତା ରଥଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷାଧିକ ଲୋକ ଭକ୍ତ ଶ୍ରୀକ୍ଷେତ୍ର ପୁରୀରେ ଏକାଠି ହେବେ। ଇଏ କଣ ସୁରକ୍ଷା ଦେବେ? ତେଣୁ ଏ ସୁରକ୍ଷା ଉପରେ ପ୍ରଶ୍ନବାଚୀ। ମୋହନ ମାଝୀ ସରକାରରେ ଆପଣ ଦେଖନ୍ତୁ, ନିର୍ମମ ହତ୍ୟା କରିବା ପାଇଁ ଉଦ୍ୟମ କଲେ ଆପଣଙ୍କର କଣାସରେ ବାଲି ମାଫିଆ ମାନେ। ଗାଡି ବୁଲେଟରେ ଚଢେଇଲେ, ପନିକି ହାଣିଲେ। 6 ବର୍ଷର ଝିଅକୁ ଆପଣ ଦେଖିଥିବେ ବ୍ରହ୍ମଗିରିରେ ଦୁଷ୍କର୍ମ କଲେ। ଖାଲି ସେତିକି ନୁହଁ, ବଳଙ୍ଗା ପୀଡ଼ିତାଠୁ ଆରମ୍ଭ କରି ଆପଣ ଦେଖୁଥିବେ ଅନେକ ଦୁଷ୍କର୍ମଠୁ ଆରମ୍ଭ କରି ହତ୍ୟାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଅପରାଧୀ ମାନେ ହାତକୁ ନେଉଛନ୍ତି। ଏ ସରକାରର ନିଦ ଭାଙ୍ଗୁନି, ଏମାନେ ଅସମର୍ଥ ଆଜ୍ଞା ଆଇନ ଶୃଙ୍ଖଳା ପରିସ୍ଥିତିକୁ ମେଣ୍ଟେନ କରିବା ପାଇଁ। ନବୀନ ବାବୁଙ୍କ ଡେଲାଙ୍ଗରେ ମଧ୍ୟ ଆଜି ବମବାଡି ହେଇଛି ଗଲା ଗତକାଲି। ନବୀନ ବାବୁଙ୍କ ସରକାରରେ ଓଡ଼ିଶାର ବିକାଶ କରିବା ଏବଂ ଏକ ଶାନ୍ତିପ୍ରିୟ ରାଜ୍ୟ ଭାବେ ମେଣ୍ଟେନ ହଉଥିଲା। ଏ ସରକାର 2 ବର୍ଷ ସରକାରକୁ ଆସିଲା ପରେ ଗଣଦୁଷ୍କର୍ମଠୁ ଆରମ୍ଭ କରି ହତ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। ମୋର ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ନିବେଦନ, ଯଦି ସରକାର ଚଳେଇବାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବାରେ ଆପଣ ଅସମର୍ଥ, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ।
ରାଜ୍ୟରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ବିଜେଡି। ମହିଳା ନିର୍ଯାତନା, ଚୋରି, ଲୁଟ୍ ଏବଂ ହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିବାରୁ ଜନସାଧାରଣ ଭୟଭୀତ ପରିସ୍ଥିତିରେ ଜୀବନଯାପନ କରୁଥିବା କହିଛି ବିଜେଡି। ତୁରନ୍ତ ଆଇନ ଶୃଙ୍ଖଳା ସୁଧାର ନେଇ ସରକାର ପଦକ୍ଷେପ ନେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।